ଆପଣ କହିଲେ ମୁହଁରୁ କାଟି ଦିଅନ୍ତୁ। ଆଜିର ଏ ଯେଉଁ ପ୍ରତିଯୋଗିତା ହେଉଛି, ମା ଲକ୍ଷ୍ମୀଙ୍କ ପୁରାଣରୁ ସବୁ ପ୍ରଶ୍ନ ପଚରାଯିବ। ଆପଣ ନିୟମଟା ମୁଁ କହିଦେଉଛି। ଆପଣ ଯଦି ପ୍ରଥମ ପ୍ରଶ୍ନର ଉତ୍ତର ଦେଇଦେଲେ, 50 ଟଙ୍କା ସାଙ୍ଗେ ସାଙ୍ଗେ ପାଇବେ। ଦ୍ୱିତୀୟ ପ୍ରଶ୍ନର ଯଦି ଉତ୍ତର ଦେଇଦେଲେ, ଆପଣ ତାପରେ ସଙ୍ଗେ ସଙ୍ଗେ 100 ଟଙ୍କା ପାଇବେ। ତୃତୀୟ ପ୍ରଶ୍ନର ଉତ୍ତର ଦେଇଦେଲେ, ତେବେ ଆପଣ 200 ଟଙ୍କା। ତାପର ପ୍ରଶ୍ନର ଉତ୍ତର ଦେଲେ 400 ଟଙ୍କା। ତାପର ଉତ୍ତର ଦେଲେ 800 ଟଙ୍କା। ଆଉ 6 ନମ୍ବର ପ୍ରଶ୍ନର ଯଦି ଉତ୍ତର ଦେଇଦେବେ, ତେବେ ଆପଣ 1000 ଟଙ୍କା ସାଙ୍ଗେ ସାଙ୍ଗେ ଏଇଠି ପାଇବେ। ଆପଣ ଜାଣିଲେ ନିୟମଟା? ଜାଣିଲେ? କ'ଣ କହିଲେ ଟିକେ?
1 ନମ୍ବର ପ୍ରଶ୍ନରେ 50 ଟଙ୍କା ପାଇବୁ। 2 ନମ୍ବର ପ୍ରଶ୍ନରେ 100 ଟଙ୍କା ପାଇବୁ।
ବଡ଼
3 ନମ୍ବର ପ୍ରଶ୍ନରେ 200 ଟଙ୍କା ପାଇବୁ। 5 ନମ୍ବର ପ୍ରଶ୍ନରେ 4 ନମ୍ବର ପ୍ରଶ୍ନରେ 400 ପାଇବୁ।
4 ନମ୍ବରଟା କୁଆଡ଼େ ଗଲା? କୁହନ୍ତୁ। ଆପଣ କହିଲେ ମୁହଁରୁ କାଟି ଦିଅନ୍ତୁ। ମୁହଁରୁ ପାଇଁ ପ୍ରଶ୍ନ ନମ୍ବର 1। ଆମର ଲକ୍ଷ୍ମୀ ପୁରାଣରେ ବର୍ଣ୍ଣନା ହେଇଛି, ପ୍ରଥମରୁ ବର୍ଣ୍ଣନା ହେଇଛି ଯେ ଦୁଇ ଜଣ ଋଷି ପରସ୍ପର ମଧ୍ୟରେ ଆଲୋଚନା କରୁଛନ୍ତି। କେଉଁ ବିଷୟରେ? ଯେତେବେଳେ ଦେଖୁଛନ୍ତି ମା ଲକ୍ଷ୍ମୀଙ୍କର ପୂଜା ଚାଲିଛି, ଲୋକମାନେ ରୁଣ୍ଡ ହୋଇଛନ୍ତି, ଜାତି ବର୍ଣ୍ଣ ସମସ୍ତେ ବା ସବୁ ଜାତିର ଲୋକ ରୁଣ୍ଡ ହୋଇଛନ୍ତି, ପୂଜା କରୁଛନ୍ତି। ଆଉ ସେଠି ଦୁଇ ଜଣ ଋଷି ସେଇ ବାଟ ଦେଇ ଯାଉଛନ୍ତି ଆଉ ସେ ପଚାରୁଛନ୍ତି ଯେ ଏ ଯେଉଁ ପୂଜାଟି ହେଉଛି, ଏ ପୂଜା କାହା ପୂଜା ହେଉଛି? ଯେଉଁ ଦୁଇ ଜଣ ଋଷି, ପୁରାଣ ଯଦି ଆପଣ ପଢ଼ୁଛନ୍ତି, ଆରମ୍ଭରୁ ପଚରା ଅଛି, ଲେଖା ହେଇଛି, ଦୁଇ ଜଣ ଋଷି ପରସ୍ପର ଭିତରେ ଆଲୋଚନା କରୁଛନ୍ତି। ତେବେ ଆପଣଙ୍କୁ କହିବାକୁ ପଡ଼ିବ, ସେ ଯେଉଁ ଦୁଇ ଜଣ ଋଷି କଥାବାର୍ତ୍ତା ହେଉଛନ୍ତି, କିଏ ସେ ଋଷି? ଆଉ ଯିଏ କହିବେ, ମୋତେ ପ୍ରଥମ ଟିକେ ସଂକେତ ଦେବେ, ତାପରେ ମୁଁ ଫୋକସ୍ କଲା ପରେ ଯାଇ କହିବେ। କିଏ କହିବେ ମୋତେ ଖାଲି କୁହନ୍ତୁ, ହଁ ମୁଁ କହିବି ବୋଲିକି।
ପ୍ରଥମେ
ରୁହନ୍ତୁ, ଆପଣ କହିବେ। ହଁ, କୁହନ୍ତୁ, ପ୍ରଥମେ କେଉଁ ଦୁଇ ଜଣ ଋଷି?
ପ୍ରଥମେ ବାଲ୍ମୀକି, ଆଉ ଦ୍ୱିତୀୟ ମୁଁ କହିପାରିବିନି।
ଆପଣ ପ୍ରଥମର ଉତ୍ତରଟି ବି ସମ୍ପୂର୍ଣ୍ଣ ଭୁଲ। ଆପଣ କହିପାରିବେ? ଆପଣ କହିପାରିବେ?
କହିପାରିବୁନି, କେହି କହିପାରିବୁନି।
ଆପଣ କହିପାରିବେ ଲକ୍ଷ୍ମୀ ପୁରାଣ? ଆଚ୍ଛା, ହଉ, ମନ ଦେଇ ପଢ଼ନ୍ତୁ। ଆଚ୍ଛା, ଯେହେତୁ ଆପଣ କେହି ପ୍ରଥମ ପ୍ରଶ୍ନର ଉତ୍ତର ଦେଇପାରିଲେନି, ବର୍ତ୍ତମାନ ଯେଉଁ ପ୍ରଶ୍ନଟି ପଚାରିବି ସେଟା ହେବ ଆପଣମାନଙ୍କ ପାଇଁ କେଉଁ କେତେ ନମ୍ବର ପ୍ରଶ୍ନ? ନା, 1 ନମ୍ବର ପ୍ରଶ୍ନ। ପୁଣି ଏଇଠୁ ଆରମ୍ଭ ହେଉଛି। ବର୍ତ୍ତମାନ ପାଇଁ ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ଯେତେବେଳେ ମା ଲକ୍ଷ୍ମୀ ଘର ଛାଡ଼ି ଯାଇଥିଲେ ଆଉ ଛଦ୍ମବେଶରେ ଥିଲେ, ଶ୍ରୀ ଜଗନ୍ନାଥ ଆସି ତାଙ୍କ ପାଖରେ ଆସି ପହଞ୍ଚିଥିଲେ ବଳଭଦ୍ରଙ୍କ ସହିତ। ତେବେ ସେ ଯେଉଁ ଯେତେବେଳେ ମାନଭଞ୍ଜନ ହେଲା, ତାଙ୍କ ଘରେ ଖାଇସାରିଲା ପରେ ଯେତେବେଳେ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ ହେଲା, ରାଗ ରୁଷା ସବୁ ମେଣ୍ଟିଗଲା, ଆଉ ଶ୍ରୀ ଜଗନ୍ନାଥ ଯାଇକି ମା ଲକ୍ଷ୍ମୀଙ୍କୁ ତାଙ୍କ ବାସଭବନ ଭିତରୁ ଯାଇକି ଯେତେବେଳେ ସାଦରେ ତାଙ୍କୁ ନେଇକି ଆସିଲେ ବା ସେଇ ସମୟରେ ମା ଲକ୍ଷ୍ମୀ ତାଙ୍କର ପାଦ ପୂଜା କରିଥିଲେ। ଆପଣ ଜାଣିଛନ୍ତି ଏଟା ଠିକ୍ ନା ନାହିଁ? ପାଦ ପୂଜା କରିଥିଲେ। ଆପଣଙ୍କ ପାଇଁ ପ୍ରଶ୍ନଟି ହେଉଛି, ସେ ଯେଉଁ ପାଦ ପୂଜା କରିଥିଲେ, କେତୋଟି କଲରରେ ବା କେତୋଟି ରଙ୍ଗର ଫୁଲରେ ସେ ତାଙ୍କ ପାଦ ପୂଜା କରିଥିଲେ, ଆପଣଙ୍କୁ କହିବା ପାଇଁ ପଡ଼ିବ। କହିପାରିବେ? କୁହନ୍ତୁ।
5ଟି।
ଧନ୍ୟବାଦ, ଆପଣ ଠିକ୍ ଉତ୍ତର ଦେଇଛନ୍ତି। କେତୋଟି ଫୁଲରେ? ଆପଣ ଆଉଥରେ କୁହନ୍ତୁ।
5ଟି।
5ଟି ଫୁଲରେ ସେ ତାଙ୍କର ପାଦ ପୂଜା କରିଥିଲେ। ଆପଣ ଏଥିପାଇଁ ଆପଣ ପ୍ରଥମ ପ୍ରଶ୍ନରେ ଆପଣ 50 ଟଙ୍କା ପାଇବା ପାଇଁ ଯୋଗ୍ୟ ହେଲେ। ହେଲା, ବର୍ତ୍ତମାନ ପାଇଁ ଆମେ ତା ପରବର୍ତ୍ତୀ ପ୍ରଶ୍ନ ଆମେ ଆଲୋଚନା କରିବା। ଦ୍ୱିତୀୟ ପ୍ରଶ୍ନ ମୁଁ ପଚାରୁଛି, ଯେତେବେଳେ ସେ ପୂଜା ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଜଣେ ଋଷି ଆଉ ଜଣେ ଋଷିଙ୍କ ଠାରୁ ଯେ ଏ ପୂଜାଟି କ'ଣ, କେଉଁ ଋଷି ପଚାରୁଥିଲେ ଯେ ପୂଜାଟି କ'ଣ ବୋଲିକି?
ରାମ ଲକ୍ଷ୍ମଣକୁ ପଚାରୁଥିଲେ।
ଆଜ୍ଞା?
ରାମ ଲକ୍ଷ୍ମଣକୁ ପଚାରୁଥିଲେ।
କାଟି ଦିଅନ୍ତୁ। ଏ ଉତ୍ତରଟି ଆପଣ ସମ୍ପୂର୍ଣ୍ଣ ଭୁଲ। ମୁଁ ପଚାରୁଛି ଯେ କେଉଁ ଋଷି କେଉଁ ଋଷିଙ୍କି ପଚାରୁଥିଲେ ଯେ ପୂଜା ବିଷୟରେ ଆପଣ କହିବା ପାଇଁ, କେଉଁ ଋଷି ପଚାରୁଥିଲେ? ଆପଣ ପ୍ରଶ୍ନ ହେଉଛି କେଉଁ ଋଷି ପଚାରୁଥିଲେ, କହିପାରିବେ? କହିପାରିବେନି? କହିପାରିବେନି କେହି? କି ପୂଜା? ସେ ଋଷି ଦୁଇ ଜଣ ହେଉଛନ୍ତି, ଜଣେ ହେଉଛନ୍ତି ପରାଶର ଋଷି, ଆଉ ଜଣେ ହେଉଛନ୍ତି ନାରଦ ଋଷି। ଏ ପରସ୍ପର ମଧ୍ୟରେ ଆଲୋଚନା ହେଉଛନ୍ତି, ବାଟ ଦେଇ ଯାଉଛନ୍ତି, ଲୋକମାନେ ପୂଜା କରୁଛନ୍ତି, ସ୍ତ୍ରୀ ଲୋକମାନେ ପୂଜା କରୁଛନ୍ତି, ଆଉ ସେଇଠି ସେ ଆଲୋଚନା କରୁଛନ୍ତି। ତ ଆପଣ ଯେଉଁ 50 ଟଙ୍କା ପାଇବା କଥା, ଆପଣ ପ୍ରଥମ ପ୍ରଶ୍ନ ଯେହେତୁ ଉତ୍ତର ଦେଇଛନ୍ତି, ସମସ୍ତେ ତାଳି ମାରନ୍ତୁ। ସେ ପ୍ରଥମ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଆପଣ ନାଁଟା ଟିକେ କହିବେ?
ମମତା ସାମଲ।
କ'ଣ କହିଲେ ଆପଣ ନାଁ?
ମମତା ସାମଲ।
ମମତା ସାମଲ।
ଧର୍ମସୁନ୍ଦରୀ ପ୍ରତିଯୋଗିତାର ପ୍ରଥମ ବିଜେତା ହେଉଛନ୍ତି ମମତା ସାମଲ, ଯିଏକି ପ୍ରଥମ ଥର ପାଇଁ ଏପିସୋଡ 4ରେ ବା ପାର୍ଟ 4ରେ 50 ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେଲେ। ଆମର ଏହି ପ୍ରୋଗ୍ରାମ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯାହାଫଳରେ ଆମର ଯେକୌଣସି ଭିଡ଼ିଓ ଆପଣଙ୍କ ପାଖକୁ ପ୍ରଥମେ ଯାଇ ପହଞ୍ଚିବ।